ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। କାୟା ବିସ୍ତାର କରୁଛି କରୋନା। ଭାରତରେ କରୋନା ଭୂତାଣୁ ଆକ୍ରାନ୍ତ ବୃଦ୍ଧି ପାଇଥିବା ବେଳେ ସନ୍ଦିଗ୍ଧଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଆଉ ଏହାରି ଭିତରେ କରୋନାକୁ ନେଇ ସାରା ଭାରତରେ ସତର୍କ ଆହୁରି ବ୍ୟାପିବାରେ ଲାଗିଛି। ଗୋଟିଏ ପଟେ ଏହି ଭୟଙ୍କର ଭୂତାଣୁକୁ ନେଇ ଦେଶରେ କୋକୁଆ ଭୟ ଦେଖାଦେଇଥିବା ବେଳେ ଏହାର ଫାଇଦା ଉଠାଇଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଏଇ କିଛି ଦିନ ତଳର କଥା ଯଦି ଆମେ କହିବା, ହଠାତ୍ ଖବର ଆସିଥିଲା କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ବଡ଼ପଣ୍ଡାକୁ ସ୍ୱପ୍ନଗତ କରିଥିଲେ କି ଯଦି କରୋନା ଭୂତାଣୁରୁ ବଞ୍ଚିବାର ଅଛି, ତେବେ ସୂର୍ଯ୍ୟ ଉଦୟ ପୂର୍ବରୁ ହାତ ଗୋଡ଼ ଧୋଇ 7ଟି ତୁଳସୀ ପତ୍ର ଜଗନ୍ନାଥଙ୍କ ନାଁ ନେଇ ସେବନ କରିବା ଦ୍ୱାରା ଏହି ଭୂତାଣୁ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଏହି ଖବର ପ୍ରଗଟ ହେବା ପରେ ପ୍ରାଣ ବିକଳରେ ତୁଳସୀ ଗଛକୁ ନଣ୍ଡା କରି ଖାଇଗଲେ ଲୋକେ। ହେଲେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ତୁଳସୀ ପତ୍ର ସହ କରୋନା ଭାଇରସର କୌଣସି ସମ୍ପର୍କ ନାହିଁ। ଏହା ସମ୍ପୂର୍ଣ୍ଣ ମିଛ ଏବଂ ଗୁଜବ ଖବର। ଠିକ୍ ସେହିଭଳି ଏବେ ପୁଣି ଏକ ଖବର ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଖବରଟି ହେଉଛି କି ମଦ୍ୟପାନ କଲେ କରୋନା ଭାଇରସ ଆପଣଙ୍କ ପାଖ ମାଡ଼ିବ ନାହିଁ। ପ୍ରଶ୍ନ ଉଠୁଛି, କ'ଣ ସତରେ ମଦ ପିଇଲେ କରୋନା ଭାଇରସ ସଂକ୍ରମିତ ହେବନି, ନା ପୁଣି ଏହା କୌଣସି ମିଛ ବା ଗୁଜବ ଖବର? ତେବେ ମଦ ପିଇଲେ କରୋନା ହେବ କି ନାହିଁ, ତାହା ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା WHO। ସଂଗଠନ ପକ୍ଷରୁ କୁହାଯାଇଛି କି ଏହା ସମ୍ପୂର୍ଣ୍ଣ ମିଛ, କାରଣ ଶରୀରରେ ଭୂତାଣୁ ପ୍ରବେଶ କଲା ପରେ କ୍ଲୋରିନ୍ ବା ମଦପାନ କରିବା ଦ୍ୱାରା କୌଣସି ଭାଇରସ ନଷ୍ଟ ହୋଇନଥାନ୍ତି। ଧ୍ୟାନ ରଖିବେ, କ୍ଲୋରିନ୍ ଏବଂ ମଦ ବା ଆଲକୋହଲ ବ୍ୟବହାର କୀଟନାଶ ପାଇଁ ଲାଭଦାୟକ ହୋଇଥାଏ ସତ, କିନ୍ତୁ ଏହାର ବ୍ୟବହାର ବିଶେଷଜ୍ଞଙ୍କ ପରାମର୍ଶ ନେଇ କରିବା ଉଚିତ। ଏଥିସହିତ କରୋନା ଭାଇରସରୁ ବଞ୍ଚିବା ପାଇଁ ହାତରେ ବାରମ୍ବାର ଆଲକୋହଲଯୁକ୍ତ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସାବୁନ ଓ ପାଣିରେ ଭଲ ଭାବେ ହାତକୁ ଧୁଅନ୍ତୁ। ସେହିଭଳି ଗରମ ପାଣିରେ ଗାଧୋଇବା ଦ୍ୱାରା ଆପଣ ନୂଆ କରୋନା ଭାଇରସରୁ ମଧ୍ୟ ନିଜକୁ ରକ୍ଷା କରିପାରିବେ। ଏପରିକି ଭୟଙ୍କର ଭାଇରସ ଚାଇନା ନିର୍ମିତ କୌଣସି ବସ୍ତୁଗୁଡ଼ିକରୁ ମଧ୍ୟ ବ୍ୟାପି ନଥାଏ। ତେଣୁ ଏଭଳି ଗୁଜବ ଖବରଠାରୁ ଲୋକମାନଙ୍କୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି WHO। Bureau report, Konark TV.